ନଦୀରେ ଭାସୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଦାମୀ ଦାମୀ ମାଛ। ଆଉ ସେ ମାଛଗୁଡ଼ିକୁ ବ୍ୟାଗରେ ଭର୍ତ୍ତି କରି ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ଜୀବନକୁ ସେମାନଙ୍କର ଯେମିତି ଭୟ ନାହିଁ। ଜୀବନ ରହିବ କି ଯିବ ଏ ମାଛ ଖାଇଲେ, ସେଥିପ୍ରତି ତାଙ୍କର କୌଣସି ଗୁରୁତ୍ୱ ନାହିଁ। ଏତେ ବଡ଼ ବଡ଼ ମାଛ ସବୁ ସେମାନେ ବୋହି ନେଇଯାଉଛନ୍ତି ଯେ ଦେଖିଲେ ଆଖି ଖୁସି ହେଇଯାଉଛି। ହଁ ଆଜ୍ଞା, କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଓ ଲେନ୍ଦ୍ରୀମାଲି ଗୁଡ଼ା ମଝିରେ ଥିବା ଚବେରି ନଦୀରେ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଥିବା ଦେଖାଯାଇଛି। ସୂଚନା ନେବାରୁ ଜଣାପଡ଼ିଛି ଯେ ସବୁଦିନ ପରି ନଦୀ ବହି ଚାଲୁଥିଲା, କିନ୍ତୁ ହଠାତ୍ ଆଜି କାହିଁକି କେଜାଣି ପାଣି ଅଧା ପାଉଁଶିଆ ଆଉ କଳା ହେଇଗଲା। ପାଣିର ଏପରି ରଙ୍ଗ ବଦଳିବା ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ କିଛି ସମୟ ପରେ ନଦୀରେ ଥିବା ମାଛମାନେ ଛଟପଟ ହେଇ ମରି ଉପରକୁ ଭାସୁଥିବା ଦେଖିବାକୁ ମିଳିଥିଲା। ଏସବୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ଆଖପାଖରେ ଥିବା କିଛି ଆଦିବାସୀ ଲୋକ ବ୍ୟାଗରେ ସେ ମାଛଗୁଡ଼ାକୁ ବୋହି ନେଇ ଯାଉଥିବା ଦେଖିବାକୁ ମିଳିଥିଲା।
ପାଣି ଯିବା କଥା ସେଠି ଯାଉଛି। ଆଉ ଆଖପାଖ ଆମେ ପାଖାପାଖି 10 ଖଣ୍ଡ ଗ୍ରାମବାସୀ ଅଛୁ ଏବଂ ସେଇ ଗୋଟିଏ ନଦୀରେ ଆମେ ସମସ୍ତେ ନିର୍ଭର ଅଛୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ନଦୀର ପ୍ରଥମ ଥର ପ୍ରଥମେ ତ ନଦୀର ପାଣି ରଙ୍ଗ ବଦଳିବାକୁ ଲାଗିଲା। ତାପରେ କଣ ପାଇଁ ରଙ୍ଗ ବଦଳୁଛି ବୋଲି ଆମେ ଦେଖିଲା ବେଳକୁ ସେଠି ମାଛ ଗୁଡିକ ଥିଲେ, ସେମାନେ ଛଟପଟ ଉପରକୁ ମରିକି ଭାସୁଥିଲେ ଆଜ୍ଞା। ଦେଖନ୍ତୁ, ଇଏ ନାଲକୋର ବିଷାକ୍ତ ପାଣି ଆସିଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ତେବେ ମାଛ ଖାଇଲେ ପରେ ବିପଦରେ ପଡ଼ିପାରେ ଜୀବନ, ସେଥିପ୍ରତି କିନ୍ତୁ ଲୋକମାନଙ୍କର କୌଣସି ନିଘା ନାହିଁ। ସମସ୍ତେ ଲାଗି ପଡ଼ିଛନ୍ତି ଗୋଟା ଗୋଟା ବଡ଼ ବଡ଼ ମାଛକୁ ବ୍ୟାଗରେ ଭର୍ତ୍ତି କରି ବୋହି ନେବାରେ। ଏନେଇ ଆମେ ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା ବର୍ତ୍ତମାନ କୋରାପୁଟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, କାହିଁକିନା ଡେଙ୍ଗାଜାନିଗୁଡ଼ାରେ ଅବସ୍ଥିତ ଏଇ ଯେଉଁ ରେଡ଼ମଡ଼ ପଣ୍ଡ ଅଛି, ତାର ପାଣି, ଦୂଷିତ ପାଣି ପିଇ ଲୋକ ତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତା ଦ୍ୱାରା ଅନେକ ରୋଗ ବି ବ୍ୟାପୁଛି। ଆକୁ ନେଇ ବହୁତ ଚର୍ଚ୍ଚା ହେଉଛି, ବହୁତ ତର୍କ ବିତର୍କ ହେଉଛି, ପେପରରେ ବାହାରୁଛି, ମିଡ଼ିଆରେ ବାହାରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉଚିତ ପଦକ୍ଷେପ ନିଆଯାଇନାହିଁ। ବର୍ତ୍ତମାନ ଗତକାଲି ଶୁଣିବାକୁ ମିଳିଛି, ରେଡ଼ମଣ୍ଡର ପାଣି ଚାବ୍ରି ନଦୀରେ ମିଶି ଏଇ ଯେଉଁ ମାଛ ଗୁଡ଼ାକ ବହୁତ ମରିଗଲେ ଏବଂ ସେ ଯେଉଁ ପୋଖରୀରେ ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ମଧ୍ୟ ମରିକି ଯେଉଁ ଭାସିଲେ।
ତେବେ ଏମିତି ଭାବରେ ଅଦିନରେ ମାଛ ମରିବାର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ମାଛ ମରିବାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଏହି ନଦୀ ଉପରେ ନିର୍ଭର କରୁଥିବା 10ରୁ 20 ଖଣ୍ଡ ଗାଁର ଲୋକେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏ ପାଣିକୁ ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ପାନୀୟ ଜଳ ଭାବରେ ମଧ୍ୟ କେହି କେହି ବ୍ୟବହାର କରନ୍ତି। ତେବେ ଏବେ ଜଳ ସଙ୍କଟ ମାଡ଼ି ବସିଥିବା ବେଳେ ନଦୀ ପାଣିର ଏମିତି ଅବସ୍ଥାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି।
ଆଉ ଗାଁ ଲୋକମାନେ କହିବା ହିସାବରେ ପାଣି ବହୁତ ଦୂଷିତ ଥିଲା ଏବଂ ଡେଙ୍ଗା ଜାନିଗୁଡା ବୋଲିକି ଗୋଟେ ଗାଁଟା ଅଛି, ଯୋଉଟା କି ଆମର ମୁଜାଙ୍ଗ ପଞ୍ଚାୟତ, ଦଶମନ୍ତପୁର ବ୍ଲକ ଅଣ୍ଡରରେ ଆସୁଛି। ସେଇ ଗାଁରୁ ଗୋଟେ ସୋର୍ସ ଅଛି, ଡ୍ୟାମ କିମ୍ବା ଇନଟେକ୍, ଯୋଉଟା କି ନାଲକୋ ପାଣି, ମାନେ କଣ୍ଟାମିନେଟେଡ ୱାଟର ସେଠି ଛାଡି ଦଉଛି। ସେ ଯୋଉ ଚବେରି ନଦୀରେ ଫ୍ଲୋ ହେଇକି ସେ କଣ୍ଟାମିନେଟେଡ ୱାଟର ଯାକ ଆସୁଛି କିମ୍ବା କଣ୍ଟାମିନେଣ୍ଟ ଯାକ ଆସୁଛି। ହେଲେ ଆମେ ଯେହେତୁ ପ୍ରିଲିମିନାରୀ ଭେରିଫିକେସନ କଲୁ, ସେଥିରେ ଜଣା ପଡୁଛି ଯେ ଡେଙ୍ଗାଜାନିଗୁଡାର ଅଧିବାସୀ ମାନେ ଯୋଉ ହିସାବରେ କହିଲେ, ପାଣି ପୁରା ବ୍ଲାକ୍ ଦେଖାଯାଉଛି ଏବଂ କଣ୍ଟାମିନେଣ୍ଟ ଯାକ ନାଲକୋ ହିଁ ଛାଡୁଛି ବୋଲି ସେମାନେ କହୁଛନ୍ତି, କାହିଁକି ନା ଏଇଟା ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଯାକ ଆଉ ଇଣ୍ଡଷ୍ଟ୍ରି ରିଲେଟେଡ। ତ ଆମେ heavy metal testing State Pollution Control Board କିମ୍ବା ଡିଷ୍ଟ୍ରିକ୍ଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ହିଁ କହିପାରିବା ସେ ୱାଟରରୁ ଟେଷ୍ଟ କରିବା ପାଇଁ।
ଯେହେତୁ ଏହି ନଦୀରେ ଅନେକ ଗୃହପାଳିତ ପଶୁ ସହ ଜଙ୍ଗଲର ଜୀବଜନ୍ତୁ ମଧ୍ୟ ପାଣି ପିଅନ୍ତି, ତେବେ ତୁରନ୍ତ ଏ ପାଣିକୁ ଯାଞ୍ଚ କରି ଏହାର କୌଣସି ନିଷ୍କର୍ଷ ବାହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।